ନମସ୍କାର। ଓଡ଼ିଆ ଅସ୍ମିତାର ପ୍ରେରଣାଦାୟୀ କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ, ତା ସହିତ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଥାଉ। ଏହା ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମକୁ ଆହୁରି ଉତ୍ସାହିତ କରୁଛି। ଏହି ପ୍ରତିଭା ଅନ୍ୱେଷଣ ପାଇଁ ଆମେ ପହଞ୍ଚିଥିଲୁ ବରଗଡ଼ ସଦର ମହକୁମା ଠାରୁ ପ୍ରାୟ 45 କିଲୋମିଟର ଦୂରରେ ଥିବା ଅମ୍ଭାବନା ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମରେ। ଉକ୍ତ ଗ୍ରାମର ମୂର୍ତ୍ତି କାରିଗରଙ୍କ ଖବର ଓଡ଼ିଆ ଅସ୍ମିତା ଚ୍ୟାନେଲରେ ପୂର୍ବରୁ ପ୍ରସାରିତ କରାଯାଇଛି। ଏହି ଅଧ୍ୟାୟରେ ଆଉ ଜଣେ ସ୍ୱତନ୍ତ୍ର ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମ ଟିମ୍ ସହିତ ଆମେ ପହଞ୍ଚିଥିଲୁ କପାସିରା ଗ୍ରାମରେ। ଗ୍ରାମଟି ଭୋକ୍ତାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ଗଛଗୁଡ଼ିକ ଯେପରି ଆମକୁ ସ୍ୱାଗତ କରୁଥିଲେ, ତା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଆମେ ବରଗଡ଼ରୁ ପ୍ରାୟ ଗୋଟିଏ ଘଣ୍ଟା ମଧ୍ୟରେ କପାସିରା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ବୈଷ୍ଣବ ଭୋଇଙ୍କ ଘରେ ପହଞ୍ଚି ଯାଇଥିଲୁ। ଶ୍ରୀଯୁକ୍ତ ଭୋଇଙ୍କ ବୟସ ବର୍ତ୍ତମାନ 64 ବର୍ଷ ହେଲେ ମଧ୍ୟ ଯୁବକମାନଙ୍କ ପରି ସବୁବେଳେ ସବୁ କାମରେ ସେ ସକ୍ରିୟ ଅଟନ୍ତି। ଆମେ ପହଞ୍ଚିବା ସମୟରେ ଶ୍ରୀଯୁକ୍ତ ଭୋଇ ନିଜର ସଉକ ପାଇଁ କିଣିଥିବା ହାରମୋନିୟମ ସହିତ ଗୋଟେ ସୁନ୍ଦର ଗୀତ ଗାଉଥିଲେ।
ହେ ପରମ ପିତା ମାତା।
ସଙ୍ଗେ ସଙ୍ଗେ ହାରମୋନିୟମ ବନ୍ଦ କରି ଆମ ସହିତ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ।
ମୋର ନାଁ ବୈଷ୍ଣବ ଭୋଇ। ଆମର ଗାଁ ଅମ୍ବାଭୋନା ବ୍ଲକ, ବରଗଡ଼ ଜିଲ୍ଲାର କପାସିରା। ଆଉ ମୁଁ ଜଣେ ଶିକ୍ଷକ ଥିଲି। ଶିକ୍ଷକ ହିସାବରେ ମୁଁ 1984 ମସିହାରେ ଜଏନ୍ କରିଥିଲି ଆଉ ରିଟାୟାର୍ଡ଼ ହେଇଛେଁ 2022ରେ। ଘୁଘୁରାପାଲି ବୋଲିକରି ଗୋଟେ ଗାଁ ଆମର ଅମ୍ବାଭୋନା ପାଖେ, ସେ ଗାଁରେ ମୁଇଁ ରିଟାୟାର୍ଡ଼ ହେଲି। ଆଉ ସେ ସ୍କୁଲରେ ମୁଇଁ ଥିବାର ସମୟରେ ମୋତେ ଜିଲ୍ଲା ଶିକ୍ଷକ ପୁରସ୍କାର ଆଉ ରାଜ୍ୟ ଶିକ୍ଷକ ପୁରସ୍କାର ବି ମିଳିଥିଲା। ତାର ବାହାରେ ଆମର ବିଜ୍ଞାନ ମେଲା ମାନକେ ଗାଇଡ଼ ଶିକ୍ଷକ ହିସାବରେ ଅନେକ ପୁରସ୍କାର ବି ମିଳିଥିଲା। ତ ରିଟାୟାର୍ଡ଼ ହୋଇ ସାରିଲା ପରେ ମୁଇଁ ଭାବିଲି କାଣା କର୍ମି ବୋଲି, ଆଉ ଆମର ଏଇ ଗୃହଟାକେ ତିଆରି କଲିନି ଗୋଟେ ମ୍ୟୁଜିୟମ୍ ଆକାରରେ, ଯେ ଆମର ଓଡ଼ିଶାର ଯେନ୍ ପୁରାତନ ଆମର ପୁରୁଣା ଜିନିଷ ସବୁ ଅଛି, ଲୁକି ଯାଉଛି, ଯେନ୍ଟାକି ନାଇଁ ମିଲବାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ମାରକୀ ଏ। ତ ବହୁତ ଜାଗାରେ ଖବର ବି ଆସୁଛି ଯେ ଆମର ସାମାନ ସବୁ ଅଛି। କିଏ କହୁଛି ଆମର ନ ଗୋଟେ ଆଗ ଯେନ୍ଟା କହୁଥିଲେ ଝାମ୍ପି ବୋଲିକରି, ସେତିକି ଟିଣର ବାକସ ନଥାଇ, କାଠର ବାକସ ନଥାଇ, ବାଉଁଶର ଗୋଟେ ଝାମ୍ପି ବୋଲିକରି ଥିଲା। ସେଠି ତାଲା ଦେଇକିରି ରଖୁଥିଲେ ସେମାନେ କପଡ଼ା ଲତା ଆଗର ଲୋକ। ତାରପରେ ଆମର ତାଳପତ୍ର ପୋଥି ସଂଗ୍ରହଟା ଗୋଟେ ମୁଖ୍ୟ ଇଏ ଅଛି ଆମର ଏଠି। ଆଉ ସେଟା ବହୁତ ଲୋକ ତାମାନେ ନଷ୍ଟ କରିଦଉଛନ୍, ଭସେଇ ଦଉଛନ୍ ନଦୀମାନକେ। ପତ୍ର ପୋଥି ଆମର ସବୁ ଯେତେବେଳେ ମନ୍ଦିର ମାନକେ ଯେତେବେଳେ ପୁରାଣ ପାଠ ହଉଥିଲା, ଦେଖି ଦେଖିକରି ସେ ସମୟରେ ସେଟା ଗାନ କରୁଥିଲେ ଆଗ। ତାରପରେ ଘରେ କେବଳ ପୂଜା କରିକରି ନଷ୍ଟ ହେଇଯାଉଥିଲା ସେଟା। ତ କେତେ ଲୋକ ସେଟାକେ ଭସେଇ ଦଉଥିଲେ ସବୁ ବନ୍ଧ ଖୁଣ୍ଟା ମାନକେ। ଆଉ ସେଟାକେ ନଷ୍ଟ ହେବା ଦ୍ୱାରା ଯାହା କିଛି ସଂଗ୍ରହ ହେଇପାରବା ଆମେ ସଂଗ୍ରହ କରୁ ବୋଲିକରି ଗୋଟେ ଅଭିଯାନଟେ ଚାଲିଲା। ଆଉ ଏଇଟା କିଛି ସଂଗ୍ରହ କରାହେଇଛି। ପୁରୁଣା ଜିନିଷରୁ ଆମେ ବହୁତ କିଛି ଜାଣିପାରୁଛୁ ଯେ ଆଜକି 50 ବର୍ଷର ଆଗରୁ ଆମର ଏଇ ରୋଡ଼ ରାସ୍ତା ତ ଏନ୍ତା ନାଇଁ ଥାଇ, ଇଣ୍ଟରନେଟ୍ ସୁବିଧା ନାଇଁ ଥାଇ, ଡାକରେ ଚିଠିଟେ ପଠାଲେ 15 ଦିନେ ତାର ଉତ୍ତର ଆସୁଥିଲା। ସେ ସମୟରେ ଚାଲିଚଲନ, ଆମର ସଂସ୍କୃତି, ଆମର ଓଡ଼ିଆ ଓଡ଼ିଶାର ଯେନ୍ ଗୋଟେ ଭାଷା ଆଉ ଆମର ଏଇ କଳା, ଏସବୁ କିଛି ତାମାନେ ଚାଲିଚଲନ, ଗାଁ ଭୂଇଁର ପରିବେଶ ଉପରେ ଗୋଟେ ଛୋଟିଆ ଧାରଣାଟେ ଆମେ ପାଇପାରୁଛୁଁ। ଆଉ ସେଥିର୍ଲାଗି ବୋଲିକରି ଏ ସଂଗ୍ରହଟା ଗୋଟେ ବହୁତ ବଡ଼ ଉପାଦାନ ହେ, ଯେନ୍ଟାକି ଗୋଟେ ଗ୍ରାମାଞ୍ଚଳରେ ଏଇଟା ପ୍ରଥମ କହିଲେ ଚଲେ, ବୋଧ ହୁଏ ନାଇଁ ନ କେନ୍ ସିଆଡ଼େ। ଗ୍ରାମାଞ୍ଚଳ ହିସାବରେ ଗୋଟେ ଛୋଟିଆ ମ୍ୟୁଜିୟମଟେ ବୋଲି ପରିକଳ୍ପନା କରାଯାଇଛେ। ବହୁତ ଖୁସି ଲାଗ୍ସି ଯେତେ ଲୋକ ଆସୁଛନ୍। ଜିଲ୍ଲାପାଳ ବି ଆସିଥିଲେ ତାଙ୍କର ପରିବାର ଧରିକରି ଏଇଟା ସବୁ ଦେଖବାର୍ ଲାଗି, ସେ ବି ଦେଖିକିରି ଗଲେ। ଆଉ ସେତ୍କି ଦିନୁ ତ ଆଉ ବେଶୀ ଆଗ୍ରହ ଲାଗୁଛେ ପୁରୁଣା ଜିନିଷ ସବୁ ସଂଗ୍ରହ କରବାର୍ ଲାଗି। ଆମର ଆଉ ବି କେତେ ଜିନିଷ ଅଛେ, ମୁଇଁ ନେଇ ଆଣିପାରେ, ଆଉ ସେଟା ମାନେ ଆସିଯିବା ଏଇ ଭିତରେ। ବରଗଡ଼ ଜିଲ୍ଲା କୁଇଜ୍ ଗୋଟେ ବହି ଲେଖିଛେଁ। ତାରପରେ ସବୁଠାରୁ ପୁରୁଣାଟା ବେଲେ ଆମର ଢଗ ଢମାଳି, ଆମର ପଶ୍ଚିମ ଓଡ଼ିଶାର ହଜାରେଟା ଢଗକେ ତାମାନେ ଟ୍ରାନ୍ସଲେଟ୍ କରାହେଇଛେ ଓଡ଼ିଆ ଭାଷାରେ, ଜାଣିପାରବାର୍ ଲାଗି ବୋଲି ସମସ୍ତେ ଯେନ୍ତା ବୁଝିପାରବେ। ଆମେ ଯେନ୍ ସମ୍ବଲପୁରୀ କୋଶଲି ଭାଷା କହୁଛୁଁ, ଏଥିର ଭିତରେ ଢଗ ଢମାଳି ଗୋଟେ ବହୁତ ବଡ଼ ଉପାଦାନ ହେ। ତାର ଅର୍ଥକେ, ତାର ଥିମ୍କେ ବୁଝବାର୍ ଲାଗି ସେଟା ଓଡ଼ିଆ ଭାଷାରେ ଶବ୍ଦାର୍ଥ ସହିତ ଆଲଫାବେଟିକ୍ ସେଟା ଲେଖା ହେଇଛେ। ଆଉ ସେ ବହିର ବହୁତ ଡିମାଣ୍ଡ ବି ଅଛେ, ଜେରକ୍ସ କରି କରି ନଉଛନ୍ ସେ ବହିକେ ମାଗି ମାଗି କରି। ଆଉ ତାର ବାହାରେ ମୋ ଗାଁ ମୋ ସ୍ପନ୍ଦନ, ଆମର ଏଇ ବାରପାହାଡ଼ ବରଗଡ଼ ଜିଲ୍ଲାର ଯାହା କଥା ମୁଖ୍ୟ କରି କରି ସେଠି ମୁଇଁ ସ୍ଥାନ ଦେଇଛେଁ, ଦଉଛେଁ ବି। ଯେନ୍ ଜାଗାରେ ମୋର ଟିକେ ଟିକେ ଯୋଗାଯୋଗ ଥିଲା ଆଜକେ 50 ବର୍ଷର ପୂର୍ବେ, ସବୁ କଥା ସେ ବହିମାନକେ ଲେଖା ହେଇଛେ। ପ୍ରଥମ ଖଣ୍ଡଟା ପ୍ରକାଶ ହେଇଛେ, ଆଉ ଦ୍ୱିତୀୟ ତୃତୀୟ ଖଣ୍ଡ ଫେର୍ ନିହେ କିଛି ହୋଇପାରେ ପ୍ରକାଶ। ମୋର ବାପା ସ୍ୱର୍ଗତ ମହାଦେବ ଭୋଇ 2005 ମସିହାରେ ସେ ଇହଲୀଳା ତ୍ୟାଗ କରିଥିଲେ। ଆଉ ସେ ଜଣେ ଯେହେତୁ ନାମୀ ଶିକ୍ଷକ ଥିଲେ ଆମର ଏ ବାରପାହାଡ଼ ଅଞ୍ଚଳରେ, ତାଙ୍କର ବହୁତ ପ୍ରକାର ଗୁଣ ଥିଲା। ସେ ନିଜେ କଳାକାର, ନିଜେ ଶିକ୍ଷକ, ନିଜେ ଶିଳ୍ପୀ, ନିଜେ ଚିତ୍ରକର ଥିଲେ, ନିଜେ ସମାଜସେବୀ ବି ଥିଲେ ଆଉ କୃଷକ ବି ଥିଲେ। ତାକର ପାଖରୁ ଆମର ଏଇ ମ୍ୟୁଜିୟମ୍ ବାବଦରେ ଆମର ସଂଗ୍ରହ କରବାରଟା ମୁଇଁ କିଛି ଧାରଣା ପାଇଥିଲି ମୋର ବାଲ୍ୟାବସ୍ଥାରେ। ଆଉ ତାକର ସ୍ମୃତିରେ 2009 ମସିହାରେ ମରଣୋତ୍ତର ଯେତେବେଳେ ଜ୍ୟୋତି ବିହାରରେ ରାଜ୍ୟପାଳ ଆମର ମୁରଲୀଧର ଭଣ୍ଡାରୀ ଦେଲେ, ମୁଇଁ ସେ ଗ୍ରହଣ କରବାର୍ ଲାଗି ଯାଇଥିଲି 2009 ମସିହାରେ। ଆଉ ତାଙ୍କର ମରଣୋତ୍ତର ପୁରସ୍କାରଟା ପଶ୍ଚିମ ଓଡ଼ିଶାର ସଂସ୍କୃତି ସମ୍ମାନ ଥିଲା। ତାଙ୍କଠାନୁ ମୁଇଁ ବେଶୀ ଅନୁପ୍ରାଣିତ ହେଇଛେଁ। ଆଉ ତାଙ୍କର ସେ ଭାବନା ଯେନ୍ଟା ଥିଲା, ମୋତେ ଯେନ୍ଟା ବୁଝଉଥିଲେ ଛୋଟ ବେଲେ, ସେଟାକେ ରୂପ ଦେବାର୍ ଲାଗି ଚେଷ୍ଟା କରାଯାଉଛି।
ଏହି କଥାବାର୍ତ୍ତା ସମୟରେ ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଗୋଟେ ମିନି ସଂଗ୍ରହାଳୟ ଆମକୁ ଦେଖାଇଥିଲେ, ଯେଉଁଥିରେ ଅନେକ ପୁରାତନ ଜିନିଷପତ୍ର ଗୁଡ଼ିକ ଆଗାମୀ ପିଢ଼ି ପାଇଁ ସଜେଇ ରଖିଛନ୍ତି ଶ୍ରୀଯୁକ୍ତ ଭୋଇ।
ପର୍ସ ନାଇଁ ଥାଇ ସେତ୍କି ବେଲେ। ଆଉ ଏଇଟା ବହୁତ ଗୋଟେ ଏଇଟା ଆଗର ଜିନିଷ ସବୁ, ଆଜିକାଲି କେହି ନା ଧରବାର୍ ଆଉ। ତାରପରେ ଏଇଟା ଗୋଟେ ଅଛି, ଏଇଟା ପଏଁରି, ଏଇଟା ଗୁଡ଼େ ଏନ୍ତା ପଏଁରି ସବୁ ପିନ୍ଧୁଥିଲେ ଆଗ ମହିଳାମାନେ।
ଆମେ ଏଠାରେ ସୂଚନା ଦେବାକୁ ଚାହୁଁଛୁ ଯେ ବୈଷ୍ଣବ ଭୋଇ ଜିଲ୍ଲା ପ୍ରଶାସନ ଓ ମହାମହିମ ରାଜ୍ୟପାଳ ଦ୍ୱାରା ସମ୍ମାନିତ ଏକ ପ୍ରଧାନ ଶିକ୍ଷକ ଅଟନ୍ତି। 2022 ମସିହାରୁ ଶିକ୍ଷା ବିଭାଗରୁ ଅବସର ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଭୋଇ। ଏକାଧାରରେ ଶିକ୍ଷକ, ଲେଖକ, ସଂଗ୍ରାହକ, ପରିବେଶବିତ୍, ସମାଜସେବୀ ଅଟନ୍ତି ଶ୍ରୀଯୁକ୍ତ ଭୋଇ।
ଆୟୁର୍ବେଦର ଚିକିତ୍ସା ଶାସ୍ତ୍ରର ବି ଅଛି, ଗାଈ ଗୋରୁମାନଙ୍କର ଚିକିତ୍ସା କରବାରଟା ବି ଅଛି। ତାପରେ ଭାଗବତ ଅଛି, ଏକାଦଶ ସ୍କନ୍ଧ, ଆଉ କଳ୍କି ଅବତାର, କଳ୍କି ପୁରାଣର ବି ଅଛି। ଏଇଟା ବହୁତ ପୁରୁଣାଟା, ମାନେ ଏଇଟା ମାନେ କାଣା ଅଛି ବୋଲି ମୋତେ ବି ସମୟ ଦେଇକରି ଏଇଟା ଜାନବାର୍ ଲାଗି ଚେଷ୍ଟା କରୁଛେଁ। ସେ ସମୟରେ ଆଗର ଲେଖା ମାନେ ଯେହେତୁ ଅଛି। ଏଇଟା କଣ୍ଡେକେଲାରୁ ସଂଗ୍ରହ କରାହେଇଛି, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କଣ୍ଡେକେଲାରୁ ଥରେ ଯାଇଥିଲି, ସେନୁ ମାଗଲି ପହେଲା, ସେମାନେ 7-8 ଖଣ୍ଡ ଦେଲେ। ତାପରେ ଶଙ୍କରାରେ ମିଳିଲା। ତାରପରେ ଥରେ ଆମର ସଂସ୍କୃତି ବିଭାଗ ଓଡ଼ିଶାର ତାଙ୍କର ତରଫରୁ ତାଳପତ୍ର ମେନୁସ୍କ୍ରିପ୍ଟ ଉପରେ ଗୋଟେ ସର୍ଭେ କରାହେଇଥିଲା ବରଗଡ଼ ଜିଲ୍ଲାରେ, ଆଉ ସେଠି ମୋତେ ଅମାଭନା ବ୍ଲକ ଦାୟିତ୍ୱ ଦିଆହେଇଥିଲା। ତ ସେ ସମୟରେ ଯେତେବେଳେ ଆମେ ସର୍ଭେ କଲୁ, ମୁଇଁ ମୋର୍ ସାଙ୍ଗେ ଆଉ ଗୋଟେ ପିଲା, ଆମେ ଦେଖିଲୁ ଝାରପାଲି, ବରଧରା ଏସବୁ ଗାଁ ମାନଙ୍କରେ ବହୁତ ତାଳପତ୍ର ଇହାଦେ ବି ଅଛି, ସେମାନେ ରଖିଛନ୍ ସେସବୁ। ଏନ୍ତା ଗୋଟେ ସୁରକ୍ଷିତ ଜାଗା ହେଲେ ସେମାନେ ଦେଇଦେମୁ ବୋଲିକରି ବି କହୁଛନ୍। ଆଜ୍ଞା, ଏଇଟା ହଉଛି କରାଟ। ଏଇଠି ଏନ୍ତା ପଇସା ସବୁ ଖୁଚୁରା ପଇସା ରଖୁଥିଲେ ଆଗ ମା ମାନେ ରଖୁଥିଲେ ପଇସା, 5 ପଇସି, 2 ପଇସି, 1 ପଇସି, ଏଇଟା ମାନେ ସବୁ କରାଟେ ଧରିକି ସେମାନେ ଥିଲେ। ଆଉ ଏଇ କରାଟରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ରଥଯାତ୍ରା ଦେଖିଗଲା ବେଲେ 25 ପଇସା ଆମକୁ ଦଉଥିଲେ। ଆଉ ଏନ୍ତା 25 ପଇସାରେ ଆମେ ରଥଯାତ୍ରା ଦେଖି ଯାଉଥିଲୁ। ଏ 25 ପଇସା ଚଲୁଥିଲା ସେତ୍କି ବେଲେ। 1 ପଇସି, 2 ପଇସି, 5 ପଇସି ସେମାନେ କରାଟରେ ରଖୁଥିଲେ। ଆଉ କିଛି ଏଇଟାକେ ନିଜେ ତାଙ୍କର ଅଣ୍ଟାରେ ଖୋସିକିରି ରଖୁଥିଲେ। ଏଇଟା ପଏଁରି, ଏଇଟା ଗୁଡ଼େ ଏନ୍ତା ପଏଁରି ସବୁ ପିନ୍ଧୁଥିଲେ ଆଗ ମହିଳାମାନେ ଆମର।
ତାପରେ ଏଇଟା ତେଲଗିନା, ଗାଧି ଗଲା ବେଲେ ଏଇଟା ଏନ୍ତା ପିତ୍ତଲର ତେଲଗିନା ସବୁ ଧରିକିରି ଯାଉଥିଲେ। ଏଠି ତେଲ ରହୁଥିଲା, ହଳଦୀ ଟିକେ ରହୁଥିଲା। ଏ ତେଲଗିନା ଏଇଟା ବି ଆଉ ବ୍ୟବହାର ନାଇଁ କରବାର କେହି। ତାରପରେ ଏଇଟା ହଉଛି ଗୋଟେ ଗିଲି ପଥର ବୋଲସନ୍। ଏଇଟା ଗିଲି ପଥର ବୋଲେ ଏଇଟାକେ ପଣକି ପଥର ବୋଲିକିରି ବି କୁହାଯାଏସି। ଆମର ଇଆଡ଼େ ସମ୍ବଲପୁରୀ ଭାଷାରେ ପଣକି ପଥର ବୋଲସନ୍। ବୋଲେ ଗାଈ ଗୋରୁ ମାନେ ଯେତେବେଳେ ଖାଦ୍ୟ ତାମାନେ ନାଇଁ ଖାନ୍, ତାଙ୍କର ଅଣ୍ଟା ପଡ଼ି ଯାଇଥିସି, ସେମାନେ 3 ଦିନ 4 ଦିନ ଧରିକରି କିଛି ନାଇଁ ଖାନ୍, ପାଏନ୍ ବି ନାଇଁ ପିଅନ୍, ଥିର୍ ବି ନାଇଁ ପିଅନ୍। ସେ ସମୟରେ ଗୁହାଲେ ଏଇଟା ଚାଷୀମାନେ ଗୋଟେ ଗୋଟେ ରଖୁଥିଲେ। ଆଉ ଏଇ ପଥରକେ ପିନ୍ଧେଇ ଦେଲା ପରେ ସାଙ୍ଗେ ସାଙ୍ଗେ ଉଠିକରି ସେମାନେ ସେ ଗାଈ ଗୋରୁମାନେ ତାଙ୍କର ଖାଦ୍ୟ ଖାଉଥିଲେ। ଏଇଟା ଗୋଟେ ପୁରୁଣା ଜିନିଷଟେ ଅଛି। ଏଇଟା ତାର ରସିଟା ନିହେ ଲାଗେଇଥି। ଏଇଟାକେ କହେସନ୍ ପସରି ବା ନରାଜ। ଏଇଟା ଗୋଟେ କେତେ, ଏଇଟା ଗୋଟେ ମାପ ଏ ଆଗର। ଆଗ ତାମାନେ ଯେତେବେଲେ ଆମର ଏଇ ବଟକରା ନାଇଁ ଥାଇ କେଜି ତକଡ଼ିର, ସେ ସମୟରେ ଏଇଥି ମାପ କରାଯାଉଥିଲା ଆଗ। ଏଥି ବଜାର ମାନକେ ସବୁ ଗାଁର ମାନେ ସବୁ ଅଛି, କେତେ କେନ୍ ଜାଗାରେ କେତେ ସେର୍ ହେବା, କେତେ କିଲୋଗ୍ରାମ ହେବା, ସବୁ ସେମାନେ ଜାଣିଥିଲେ ଆଗର ଲୋକମାନେ। ଆଉ ଏ ତାର ମାଧ୍ୟମରେ ଇନ ଗୋଟେ ଏନ୍ତା ରସି ଲଗେଇକି ଗୋଟେ ଡାଲିଆ ଭଳିଆ ଥିଲା, ଏଥି ସବୁ ଓଜନ କରୁଥିଲେ। ଏଇଟାକେ ନରାଜ ବୋଲୁଥିଲେ, ନରାଜ। ଏଇଟା ପ୍ରାୟ ଆଉ ନାଇଁ ବ୍ୟବହାର କରବାର କେହି। ସବୁ ଅଛି। ଏଇଟା ମାନେ ଆଗ ମହାରଣା ମାନେ ସବୁ ତିଆରି କରୁଥିଲେ ଗାଁରେ। ଏମାନେ ପୁରା ସପ୍ତପୁରୀ ଅମାବାସ୍ୟା ଯେନ୍ଟା ବୋଲସନ୍, ଆଗ ଛୋଟ ଛୋଟ ସବୁ ଛୁଆମାନେ ଏସବୁ ଢୁଲଉଥିଲେ ଆଗ ସେଦିନ ପୂଜା। ଦେଶ ବିଦେଶରେ ତାର ବହୁତ ଡିମାଣ୍ଡ ଅଛି। ଇହାଦେ ବି ସେମାନେ ଏଇଟା ଇଣ୍ଡିଆନ କଲଚର, ଆମ ଓଡ଼ିଶାର ଗୋଟେ ସଂସ୍କୃତି, ପ୍ରାଚୀନ ସଂସ୍କୃତିର ପ୍ରତୀକ ଏ ବୋଲିକରି ସେମାନେ ଚାହୁଁଛନ୍, ଏଇଟାକେ ଖୋଜୁଛନ୍ ବି କିଛି ରଖବାର୍ ଲାଗି। ଏଇଟା ଟ୍ରେଡିସନାଲ ଆର୍ଟ, ପାରମ୍ପରିକ କଳା, ଯେନ୍ଟାକି ଆମ ଓଡ଼ିଶାର ଆମେରିକାରେ ହେଲା କି ଜର୍ମାନୀରେ ହେଲା, ଫରେନର ମାନେ ବେଶୀ ଆଗ୍ରହ କରୁଛନ୍। ତାଙ୍କର ଇଏ ଡ୍ରଇଂ ରୁମ୍ ମାନକେ ଇ ସବୁ ରଖୁଛନ୍ ସେମାନେ। ଏଇଟା ଡିମାଣ୍ଡ ବି ଅଛି, ଅର୍ଡ଼ର ମାନେ ବି ମାଗୁଛନ୍। କିନ୍ତୁ ଆମର ଓଡ଼ିଶାର ଗୋଟେ ଭଲ ଏଇଟା ଗୋଟେ ସଂସ୍କୃତିର ପ୍ରତୀକ ଏ। ଓଡ଼ିଆ ଭାଷା ଓଡ଼ିଶା 1935 ମସିହାରେ ଏଇଟା ପ୍ରକାଶିତ ହେଇଥିଲା। ଆଉ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏଇଟା 7 ଖଣ୍ଡ, 7 ଖଣ୍ଡ ଅଛି, ପ୍ରଥମରୁ 7 ଖଣ୍ଡ ପର୍ଯ୍ୟନ୍ତ। ଆଉ ଏଇଟା ଡିଟେଲ ଆମର ଓଡ଼ିଆ ଭାଷାର ବହୁତ କିଛି ଆମେ ଏଠି ଜାଣିପାରୁଛୁ, ସବୁ ଶବ୍ଦାର୍ଥ, ବ୍ୟାକରଣ ସବୁ କଥା ଏଠି ଅଛି। ତାରପରେ ଏଠି ଯେନ୍ ଶବ୍ଦ ଆମେ ଖୋଜମା, ଆମେ ପାଇପାରମା। ଏଇଟା ଇଂରାଜୀରେ ବି ଅଛି ଅର୍ଥ ଏତାର, ତାରପରେ ବଙ୍ଗାଳୀରେ ବି ଅଛି, ଆଉ ହିନ୍ଦୀରେ ବି ଲେଖା ହେଇଛି, ଅନୁବାଦ କରାହେଇଛି ସବୁ ଶବ୍ଦାର୍ଥ ସବୁ। ଏଇଟା ବହୁତ ଭଲ୍, ତାର ମାନେ ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ହଁ, ଏଇଟା ମୋର ଶିକ୍ଷକ ଭାଇ ଜଣେ ଏଇଟା କିଣିକିରି ରଖିଥିଲେ। ଆଉ ସେ ଯେତେବେଳେ ଖରାପ ହେଇଗଲେ, ଏକ୍ସପାୟାର୍ଡ କରିଗଲେ, ତାଙ୍କର ପରିବାରର ମାନେ ମୋତେ ଦେଲେ ଏଇଟାକେ, ଆର୍ ତୁମେ ରଖ ବୋଲିକି, ଯେହେତୁ ଓଡ଼ିଆ ଭାଷା ଉପରେ କିଛି ଲେଖା ଲେଖି କରୁଛନ୍ ଆପଣମାନେ, ଆପଣଙ୍କୁ କାମ ଦେବା ବୋଲି ଦେଲେ ଏଇଟା। ଏଇଟା ହିନ୍ଦୁସ୍ତାନ ଟାଇମ୍ସ। ଆଉ ଏଇଟା ଇ କପିଟା ମୋତେ ମିଳିଥିଲା ମୁମ୍ବାଇରେ ଯେତେବେଳେ କଂଗ୍ରେସର ଯେନ୍ ଶତବାର୍ଷିକୀ ପାଳନ ହେଲା, ସେ ସମୟରେ ଏଇଟା ଆମର ଗାଁରୁ ଯାଇଥିଲେ ଆମର ବିରଞ୍ଚି ପ୍ରଧାନ, ସେ ଇ ପେପରଟା ସଂଗ୍ରହ କରିକିରି ମୋତେ ଦେଲେ, ଫ୍ରଣ୍ଟ ପେଜଟା। ତ ଏଇଟା The Hindustan Times, India independent, British rule ends। ଯେଉଁ ଦିନ ତାର ମାନେ ଅଗଷ୍ଟ 15 ତାରିଖ 1947 ମସିହା ଶୁକ୍ରବାର ଦିନ ଭାରତ ସ୍ୱାଧୀନ ହେଇଥିଲା। ଆଉ ସେଇ ବିଷୟରେ ପେପରର ଗୋଟେ ପ୍ରଥମ ପେଜ୍ ଇଂରାଜୀର ଏଇଟା ଅଛି। ଏଇଠି ସେ ସମୟର କ୍ୟାବିନେଟ୍ର ଲିଷ୍ଟ ବି ବାହାରିছে ସେହି ଦିନର ଲାଗି। ଆଉ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ଯେନ୍ କୁହାଗଲା, ସେ ବିଷୟରେ ବି କିଛି ଲେଖା ହେଇଛେ। ଆଉ ଏଇଟା ଶୁଭେଚ୍ଛା ଦେଇଛନ୍ ବି ଅଟଲି। ଏଇଟା ହଉଛି ଖଞ୍ଜଣି। ଆଗ ଯେତେବେଳେ ଗାଁ ମାନଙ୍କେ ସବୁ ଭାଗବତ ହଉଥିଲା, ଖଞ୍ଜଣି ଭାଗବତ କହନ୍ ସେଟା। ଏନ୍ତା ଖଞ୍ଜଣି ଗୋଟେ ଗୋଟେ ସମସ୍ତେ ରଖୁଥିଲେ। ଆଉ ବେଲ୍ ବୁଡ଼ଲା ବେଲେ ସେମାନେ ଯାଇକରି ଗୋଟେ ଜାଗାରେ ବସିକରି ସେମାନେ ଭାଗବତ ଗାନ କରୁଥିଲେ, ଗାଉଥିଲେ। ଆଉ ଖଞ୍ଜଣି ସବୁ ଏକା ସାଙ୍ଗେ ଗୋଟେ ତାଳ ଥି ଗୋଟେ ସ୍ୱରରେ ସମସ୍ତେ ବଜାଉଥିଲେ। ଏଇଟା ଗୋଟେ ପୁରୁଣା ଜିନିଷଟି, ଏଇଟା ପୁରୁଣା ଆଗର, ତାମାନେ ଗୋଟେ କେନ୍ଦୁ କାଠରେ ଏଇଟା ତିଆରି ହେଇଛେ। ଆଉ କେନ୍ଦୁ କାଠ ଆମର ଏଇ ଜଙ୍ଗଲରୁ ଆଣିଥିଲେ ଜଣେ, ତାଙ୍କର ନାଁ ଡୋଲାମଣି ପ୍ରଧାନ। ତାଙ୍କର ଘରକେ ଥରେ ମୁଇଁ ବୁଲି ଯାଇଥିଲି, ସେନ ଦେଖିଲି ଯେ ତାଙ୍କର ଘରେ ଏଇଟା ରଖା ହେଇଥିଲା। ବେଲେ ମୁଇଁ କହିଲି, ମୋତେ ଏଇଟା ସବୁ ଦିଅ, ଏଇଟା କିଛି ଲୋକ ଦେଖେଇ ପାରବେ, ଜାଣିପାରବେ ଏଇ ବିଷୟରେ ବୋଲି, ଖଞ୍ଜଣି ଭାଗବତ ବିଷୟରେ ବୋଲି। ଚମଡ଼ାଟା ଏଥିରେ ଗୋଧି ଚମଡ଼ା ଲାଗ୍ସି। ଏଇଟା ଗୋଧି ଚମଡ଼ା, ଏଥି ସବୁ ଛାଉଣି ହେଇଛି ଏଇଟା। ଆଉ ଆଜିକାଲି ତ ସବୁ ରେଷ୍ଟ୍ରିକ୍ସନ୍ ବି ହେଲାନ, ତାମାନେ ଜୀବଜନ୍ତୁମାନଙ୍କର ସୁରକ୍ଷା ଲାଗି। ତ ସେଥିର୍ ଲାଗି ଏଇଟା ନାଇଁ ମିଲବାର୍ ବି ଆଉ, ରେୟାର ଏଇଟା। ହଁ, ଏଇଟା ମଛୁଆ ମାନେ ଯେନ୍ମାନେ ମାଛ ମାରି ଯାଏସନ୍ ଛୋଟ ଛୋଟ ଜାଲ ଧରିକି, ସେମାନେ ଏଇଟା ଧରିକି ଯାଇଥିସନ୍। ଆଉ ଏଇଟା ଆମର ସେ ବେତରା ମାନେ ଆମର ଯେନ୍ ଅଛନ୍, ସେ ବେଙ୍ଗ ଯେନ୍ ମାରସନ୍, ସେ ସବୁ ଏନ୍ତା ଧରିଥିସନ୍ ବି, ମାଛ ବି ଧରସନ୍ ଏଥି। ଏଇଟା ଯିଏ ତିଆରି କରିଥିଲେ ସେ ଚାଲିଗଲେନ। ଏଇଟା ଯେତେବେଲେ ଆମର ଇଆଡ଼େ ଆମେ ବି ଏଇଟା ବ୍ୟବହାର କରିଛୁ ଛୋଟ ବେଲେ। ଆଉ ଏଇଟା ବାଉଁଶର ଛତା, ଏଇଟା ବଡ଼ ଆକାରରେ ଥିଲା, ପ୍ରାୟ 5, ହଁ, 4 ଫୁଟର ଏଠିକି ଚଉଡ଼ାର, ତାମାନେ ବଡ଼ ବଡ଼ ଛତା ସବୁ ଥିଲା। ଏଇଟା ବର୍ଷା ଦିନ ଧରିକି ଯାଉଥିଲି। ସେ ସମୟରେ ଆମର ଇଆଡ଼େ ଇ ଲୁହାର ଛତା କି ବେତର ବେଣ୍ଟର ଛତା ନାଇଁ ବାହାରିଥାଏ, ଇ ବାଉଁଶ ଛତା ସବୁ ବ୍ୟବହାର ହଉଥିଲା। ଏଇଟା ପଶ୍ଚିମ ଓଡ଼ିଶା ସଂସ୍କୃତି ସମ୍ମାନ, ଏଇଟା ମୋର ବାପାଙ୍କୁ ମିଳିଥିଲା। ମୁଇଁ ଯାଇଥିଲି ସେତିକି ସେ ତ ଆର ପାରିକି ଚାଲି ଯାଇଥିଲେ ନ। କିନ୍ତୁ ଏ ସଂଗ୍ରହ କରବାର ଯେନ୍ ଗୋଟେ ଧାରଣା ମୁଇଁ ତ ଛୁଆ ବେଲୁ ପାଇଥିଲି, ଯେତେବେଳେ ଭୁକ୍ତା ସ୍କୁଲରେ ସେ ଟିଚର ଥିଲେ, ହେଡ଼ ପଣ୍ଡିତ ଥିଲେ। ସେ ସମୟରେ ମ୍ୟୁଜିୟମ୍ ମାନେ ଗୋଟେ ଯାଦୁଘର କି ଏନ୍ତା ଭଳିଆ ଗୋଟେ ଲେଖା ହେଇଥିଲା, ଆଉ ସେନ କିଛି ପୁରୁଣା ଜିନିଷ ରଖା ହେଇଥିଲା। ସେତ୍କି ଦିନୁ ମୋର ଗୋଟେ ଧାରଣା ଥିଲା ଯେ ନାଇଁ, ପୁରୁଣା ଜିନିଷ ମାନଙ୍କର ଉପରେ ବି ବହୁତ କିଛି ଜ୍ଞାନ ମିଳିପାରୁଛେ ଆଉ ଜାଣି ହେଉଛି ଆଗର କଥା, ଆମର ଓଡ଼ିଶାର କଥା, ଓଡ଼ିଆ କଥା। ସେଇ ଦିନରୁ ଟିକେ ସଂଗ୍ରହ କରବାର୍ ଲାଗି ମନଟା ବେଶୀ ଲାଗଲା। 131 ମସିହାର ବହି, କୁଇଲତା ସମାଜର ଏଇଟା ଅତାବିରା ଅଧିବେଶନର। ଏଇ ବହିଟା ସେମାନେ PDF କରିକିରି ମାଗିଛନ୍, ସବୁ ପ୍ରାୟ ଦିଆ ହଉଛି ଯେନ୍ମାନେ ମାଗୁଛନ୍। ବହି ବି ସଂଗ୍ରହ କରାହେଇଥିଲା, ଏଇଟା ଲେମିନେସନ୍ କରି ଦିଆଯାଇଛି। ଅତି ପୁରୁଣା, ଏଇଟା ଖଣ୍ଡେ ଖାଲି ଅଛି, କାଗଜ ମାନେ ଖରାପ ହେଇଥିଲା। 41 ପୃଷ୍ଠାର ବହି ଏଇଟା।
ପିତା ସ୍ୱର୍ଗତ ମହାଦେବ ଭୋଇ ଥିଲେ ରାଜ୍ୟ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଡ୍ ପଣ୍ଡିତ। ଶିକ୍ଷା, କଳା, ସଂସ୍କୃତି, କୃଷି, ଚିତ୍ରାଙ୍କନ, ହସ୍ତଶିଳ୍ପୀ ଭାବେ ତାଙ୍କର ଦକ୍ଷତା ଥିଲା। ତାଙ୍କ ପାଖରୁ ପାଠାଗାର ଓ ମ୍ୟୁଜିୟମ ସଂଗ୍ରହାଳୟ ବାବଦରେ ଶୈଶବରୁ ଧାରଣା ପ୍ରାପ୍ତ ହୋଇଥିବା କହନ୍ତି। 38 ବର୍ଷର ଶିକ୍ଷକ ଜୀବନରେ 2014 ଜିଲ୍ଲା ଶିକ୍ଷକ ସମ୍ମାନ, 2015 ରାଜ୍ୟ ଶିକ୍ଷକ ସମ୍ମାନ, 2023 ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଲେଖକ ସମ୍ମାନ, 2024 ପରିବେଶ ବିଭାଗରୁ ବିଜୁ ପଟ୍ଟନାୟକ ସମ୍ମାନ ଏବଂ ଆହୁରି ଅନେକ ଅନୁଷ୍ଠାନମାନଙ୍କରୁ ମାନପତ୍ର, ପ୍ରଶଂସାପତ୍ର ପ୍ରାପ୍ତ। ତାଙ୍କ ସଂଗ୍ରହାଳୟରେ ସେ ସଂଗୃହୀତ ସମଗ୍ର ସାମଗ୍ରୀ ଗୁଡ଼ିକ ମଧ୍ୟରେ ତାଳପତ୍ର ପୋଥି, ବିଭିନ୍ନ ପ୍ରକାରର ପୁରାତନ ବହି, 1947 ଅଗଷ୍ଟ 15 ତାରିଖ ହିନ୍ଦୁସ୍ତାନ ଟାଇମ୍ ଇଂରାଜୀ ଖବରକାଗଜ, ଯେଉଁଥିରେ ଭାରତ ସ୍ୱାଧୀନତା ପାଇବାର ଖବର ପ୍ରକାଶିତ ହୋଇଥିଲା, ଗିଲି ପଥର ବା ପଣିକି ପଥର, କରାଟ, ଖଞ୍ଜଣି, କଉଳି, କାଠମୂର୍ତ୍ତି, ପଇଁରି, ନରାଜ, ମୃଦଙ୍ଗ, ତବଲା, ହାରମୋନିୟମ, ଝୁମକା, ଖଲେଇ, ବାଉଁଶ ଛତା, ତେଲଗିନା, ବାଉଁଶ ଡାଲା ଇତ୍ୟାଦି। ସେହିପରି ତାଙ୍କ ଦ୍ୱାରା ଲିଖିତ ବହିଗୁଡ଼ିକ ମଧ୍ୟରେ ଡଗଡମାଳି, ବରଗଡ଼ ଜିଲ୍ଲା କୁଇଜ୍, ମୋ ଗାଁ ମୋ ସ୍ପନ୍ଦନ ପ୍ରଥମ ଭାଗ, ପରିବେଶ ସୁରକ୍ଷା, ବୃକ୍ଷରୋପଣ ଉପରେ ଗୁରୁତ୍ୱ। ଅବସର ପରେ ନିଜେ ସଂଗ୍ରହାଳୟ ନିର୍ମାଣ କରି ଗ୍ରାମ୍ୟ ପରିବେଶରେ ପ୍ରତିଷ୍ଠା କରି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେହିପରି ପରିଣତ ବୟସରେ ସଙ୍ଗୀତ ଏବଂ ସାହିତ୍ୟ ଦିଗରେ ବେଶ ଆଗ୍ରହ ଅଟନ୍ତି ଶ୍ରୀଯୁକ୍ତ ଭୋଇ। ସାମାଜିକ ଗଣମାଧ୍ୟମ ଯୁଗରେ ଅର୍ଥ ସର୍ବସ୍ୱ ଦୁନିଆରେ ଏପରି ଜଣେ ବହୁମୁଖୀ ପ୍ରତିଭାଙ୍କୁ ଓଡ଼ିଆ ଅସ୍ମିତା ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ନମସ୍କାର।